ଲକ୍ଷ୍ମୀ ନୃସିଂହଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହର। ଭକ୍ତିମୟ ପରିବେଶ ସାଙ୍ଗକୁ ଚାଙ୍ଗୁ ବାଦ୍ୟର ଶବ୍ଦ ସାରା ଅଞ୍ଚଳକୁ ପ୍ରକମ୍ପିତ କରୁଛି। ପ୍ରତିଦିନ ମାନସିକଧାରୀମାନେ ବିଭିନ୍ନ ବେଶ ରୂପରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରି ଠାକୁରଙ୍କଠାରେ ନିଜକୁ ସମର୍ପଣ କରିଥିବା ବେଳେ ଅନେକ ରଥ ଓ କଳାକୁଞ୍ଜ ସହ ବାଣଯାତ୍ରା ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ପ୍ରତିବର୍ଷ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଠାରୁ 3 ଦିନ ଧରି ଅନୁଷ୍ଠିତ ହୋଇଥାଏ ହିଞ୍ଜିଳିକାଟୁର ନୃସିଂହ ଯାତ୍ରା ବା କାଟୁ ଯାତ୍ରା। ଏହି ଯାତ୍ରା ଲକ୍ଷ୍ମୀ ନୃସିଂହଙ୍କ ପୂଜା ଆରାଧନାରେ ହୋଇଥାଏ। ଯାତ୍ରା କାହିଁ କେଉଁ କାଳରୁ ଆରମ୍ଭ ହୋଇଥିବା ବେଳେ ଏହାର ଅନେକ କିମ୍ବଦନ୍ତୀ ରହିଛି। ରଙ୍ଗୁଣୀ ସାହି ଓ ପାଟଣା ସାହି ଓ ନୂଆଗଡ଼ରେ ତିନୋଟି ମନ୍ଦିରରେ ପ୍ରତିଦିନ ନୀତିକାନ୍ତିରେ ଲକ୍ଷ୍ମୀ ନୃସିଂହ ପୂଜା ପାଉଥିବା ବେଳେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହଙ୍କ ଜନ୍ମୋତ୍ସବ ଯାତ୍ରା ଆରମ୍ଭ ହୋଇଥାଏ। ଯାତ୍ରାର ପ୍ରଥମ ଦିନରେ ରାଜବାଟୀ ଓ ପାଟଣା ସାହି ପକ୍ଷରୁ ଯାତ୍ରା ଆରମ୍ଭ ହୋଇଥାଏ। ଦ୍ୱିତୀୟ ଦିନରେ ରଙ୍ଗୁଣୀ ସାହି ଓ ଶେଷ ଦିନରେ କେଉଟ ସାହି ଯାତ୍ରା କମିଟି ପକ୍ଷରୁ ଠାକୁରଙ୍କ ଆଜ୍ଞାମାଳ ପାଇବା ପରେ ବିଗ୍ରହକୁ ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ବାଦ୍ୟ ବାଜଣା ତାଳେ ତାଳେ ବିରାଟ ପଟୁଆରରେ ଠାକୁରଙ୍କୁ ନଗର ପରିକ୍ରମା କରି ଯାତ୍ରା ପାଳନ କରନ୍ତି। ଠାକୁରଙ୍କୁ ଅସ୍ଥାୟୀ ପୂଜା ମଣ୍ଡପରେ ରଖି ପୂଜା କରାଯାଉଥିବା ବେଳେ ନଗର ପରିକ୍ରମା ସମୟରେ ପ୍ରତି ସାହିରେ ଘର ସମ୍ମୁଖରେ ଭୋଗ ଅର୍ପଣ କରି ଠାକୁରଙ୍କ ଆଶିଷ କାମନା କରିଥାନ୍ତି ଶ୍ରଦ୍ଧାଳୁମାନେ। ଯିଏ ଯାହା ମାନସିକ କରିଥାଏ, ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଠି ସବୁ ବର୍ଷ ଏଇ ପୂର୍ଣ୍ଣମା, ଏ ଯେଉଁ ପୂର୍ଣ୍ଣମା, ବୈଶାଖ ପୂର୍ଣ୍ଣିମାରେ ଚନ୍ଦନ ଯାତ୍ରା ହୁଏ। ଆଉ ସବୁଆଡ଼ୁ ସବୁ ଲୋକ ଆସନ୍ତି ଆଉ ମହାପ୍ରଭୁଙ୍କର ଦୟାରେ ସମସ୍ତେ ଇଏ ହେଉଛନ୍ତି। ଆଉ
ପ୍ରତ୍ୟେକ ବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଆମର ଯେଉଁ ଭଗବାନ ବିଷ୍ଣୁଙ୍କର ପ୍ରମୁଖ 10 ଅବତାର ଅଛି, ତାର ଚତୁର୍ଥ ଅବତାର ଭଗବାନ ନୃସିଂହଙ୍କର ଜନ୍ମୋତ୍ସବ ଆମ ହିଞ୍ଜିଳିକାଟୁ ସହରରେ ପାଳିତ ହୋଇଥାଏ। ସହରରେ ଆରାଧ୍ୟ ଦେବତା କହିଲେ ନୃସିଂହଙ୍କୁ ଆମେ ବୁଝୁ।
ପ୍ରଥମ ଦିନରେ ପାଟଣା ସାହି, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନରେ ରଙ୍ଗୁଣୀ ସାହି, କେଉଟ ସାହି ଯାତ୍ରା ଅନୁଷ୍ଠିତ ହୁଏ। ଏହା ତ ବହୁତ ଉତ୍ସାହରେ ପାଳନ କରନ୍ତି। ଏଥିରେ ଦେଖିବେ ଆମ ସାହିର ସମସ୍ତଙ୍କ ଘରେ କୁଣିଆ ଝିଅମାନେ ବହୁତ ଆଗ୍ରହ, ବର୍ଷ ସାରା ଅପେକ୍ଷା କରି ରୁହନ୍ତି ଯାତ୍ରାକୁ ଆସିବା ପାଇଁ।
3 ଦିନ ଧରି ଚାଲିଥିବା ଯାତ୍ରା ପାଇଁ ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳରେ ଝଲସି ଉଠୁଥାଏ ସାହି। ଯାତ୍ରା ସମୟ ଆସିଗଲେ ଘରର ପୁଅ ଝିଅମାନେ କେତେ ଦୂର ହେଉ ପଛେ, କିଏ କେଉଁଠି ଥିଲେ ମଧ୍ୟ ନିଜ ଘରକୁ ଆସି ଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ମଧ୍ୟରାତ୍ରିରେ ସମାଗମ ହେଉଥିବା ବାଣଯାତ୍ରା। ପ୍ରତି ଯାତ୍ରା କମିଟି ପକ୍ଷରୁ ଅନେକ ମାସ ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କାର ବାଣ ପ୍ରସ୍ତୁତି ପାଇଁ ବରାଦ ହୋଇଥାଏ। ଠାକୁରଙ୍କ ନଗର ପରିକ୍ରମା ପରେ ସାପ ବାଣ, ମଲ୍ଲି ତରସା, ବାଇ ଚଢ଼େଇ ବସା ବାଣ ଭଳି ବିଭିନ୍ନ କିସମର ବାଣ ଫୁଟାଇ ଯାତ୍ରାକୁ ଧୁମଧାମରେ ପାଳନ କରାଯାଏ। ମାନସିକଧାରୀମାନେ ରାଧାକୃଷ୍ଣ, ବାଘ, ପିଲା ଖାଇ ଡାହାଣୀ, ଅସୁର ବେଶ ଧରି ସାହି ସାହି ବୁଲି ଠାକୁରଙ୍କ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରି ମାନସିକ ପୂରଣ କରନ୍ତି। ଯାତ୍ରାର ଅନ୍ୟ ଏକ ଆକର୍ଷଣ ଦିଗପ୍ରତି ସାହିର ମୁଖ୍ୟ ଛକରେ ହୋଇଥିବା ହରିଶ୍ଚନ୍ଦ୍ର, ରାମ, ମେଘନାଦ, ଅର୍ଜୁନ, ଗରୁଡ଼ ରଥ ଓ କଳାକୁଞ୍ଜ, ଏସବୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଯାତ୍ରାର ସୁରକ୍ଷା ଦୃଷ୍ଟିରୁ ପୋଲିସ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ମଧ୍ୟ ସଜାଗ ରହିଛନ୍ତି। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।